ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ ଆମେ?
ଆପଣ କୋଉଥିପାଇଁ ଆସିଥିଲେ, କଣ କମ୍ପ୍ଲେନ୍?
ଆମେ ଆସିଥିଲୁ ଆମ କମ୍ପ୍ଲେନ୍ ଦେବା ପାଇଁ ଯେ ଆପଣମାନେ ଯୋଉ ନିୟୁଜ ଚ୍ୟାନେଲ୍ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ଆପଣ ଜାଣିବାକୁ ଚେଷ୍ଟା କଲେ କି? ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ। କ'ଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ ବୋହୂ।
କୋଉ ଚ୍ୟାନେଲଟା ଆଜ୍ଞା ଭାଇରାଲ କଲା ସେ ଚ୍ୟାନେଲ ନାଁଟା କୁହନ୍ତୁ।
କୋଉ ଚ୍ୟାନେଲ୍ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ୍ ଭାଇରାଲ ହେଇଛି?
ନିଜେ ସର୍ଚ୍ଚ ମାରନ୍ତୁ, କୋଉ ଚ୍ୟାନେଲ ଆପଣ ସର୍ଚ୍ଚ ମାରନ୍ତୁ, ଦେଖନ୍ତୁ।
ସିଏ ମିଛ, ଆପଣ ଜାଣିବେ। ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ?
ଆପଣ ମିଡିଆ ବାଲା,
ଆମ ଜାଣିବାକୁ ଚେଷ୍ଟା କରିଥିଲେ, କିଛି କରୁନାହାନ୍ତି।
ଆମେ ସବୁ
କିଛି ନ କରିକି ଆପଣମାନେ ଭାଇରାଲ କଲେ। କ'ଣ ପାଇଁ ଭାଇରାଲ କଲେ? କ'ଣ ପାଇଁ?
କଣ ପାଇଁ ଆପଣ
ପାଇଁ ଚେଷ୍ଟା କରୁଛ?
ଯୋଉ ଚ୍ୟାନେଲ ଭାଇରାଲ କରିଛି ଆପଣ ଦେଖନ୍ତୁ, ସର୍ଚ୍ଚ ମାରନ୍ତୁ, ସର୍ଚ୍ଚ ମାରନ୍ତୁ।
କେହି ବି ପଚାରିନା ଆମମାନଙ୍କୁ। ଅଛି ଆମର ପ୍ରମାଣ ଅଛି।
ନହେଲେ
ଦେଖନ୍ତୁ, କି ଚ୍ୟାନେଲ ଅଛି ଏଟା?
ଦେଖନ୍ତୁ
ଶୁଣନ୍ତୁ,
ଦେଖନ୍ତୁ ଆଜ୍ଞା, ଭିଡିଓ ଦେଖନ୍ତୁ, କୋଉ ଚ୍ୟାନେଲ ଭାଇରାଲ
ଏ ଦେଖନ୍ତୁ କଣ କହୁଛନ୍ତି। ଆମେ ମାନ ଶୁଣନ୍ତୁ,
ଆପଣ ସବୁ ଚ୍ୟାନେଲକୁ ବ୍ଲେମ୍ କରିପାରିବେ।
ମାନହାନି। ଆମେ ସବୁ ପାସେଞ୍ଜର ମାନେ ଆମକୁ ପଚାରିଲେଣି, ପାସେଞ୍ଜର ମାନେ ପଚାରିଲେଣି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
କଥା କହିଛନ୍ତି କି ତାଙ୍କ ସହିତ ଯାହା ହେଇଛି ସବୁ ଡିପୋରେ ହଉଛି। ସବୁ ଡିପୋରେ ହବାର ମାନେ ଏମାନେ ଯୋଉ ଏଣ୍ଟାର ଅଛନ୍ତି, ଏମାନଙ୍କୁ ବ୍ଲେମ୍ ହଉଛନ୍ତି ନା ନାହିଁ? ବ୍ଲେମ୍ ହଉଛନ୍ତି ନା ନାହିଁ? ବ୍ଲେମ୍ କଣ ପାଇଁ କରିବ? ବ୍ଲେମ୍ କଣ ପାଇଁ? କାହାକୁ କରାଗଲା ତାଙ୍କୁ ପଚାରନ୍ତୁ ନା। ସେମାନେ ସେ ବାଇଟ୍ ଦେଇଛନ୍ତି ନା, ଆମେ ବାଇଟ୍ ଦେଇଛୁ କି? ବାଇଟ୍ରେ କହିଛନ୍ତି ପୋଖରୀପୁଟ, ଗାଡ଼କଣ, ପାତ୍ରପଡ଼ା ଡିପୋରେ ଏସବୁ ହଉଛି।
ବାଇଟ୍ ଦିଆ ହେଇଥିଲା।
ତାଙ୍କ ସହିତ ଯାହା ହେଇଛି ସବୁ ତାଙ୍କ ସହିତ ହେଇଛି, ତାହେଲେ ଏମାନେ କାମ କରୁଛନ୍ତି କଣ ପାଇଁ? ଏମାନେ କାମ କରୁଛନ୍ତି କଣ ପାଇଁ?